ବାବା ଏ ବାବା ବାପା ଲୋ, ହଁ, ମୋତେ ଲାଗୁଛି ପ୍ରଥମ ଧରାରେ ବୋଧେ ଇଏ। ଓହୋ ହୋ, ଆରେ ଇଏ ଯେଉଁ ମାଛଟା ଧରିଲି ବର୍ତ୍ତମାନ, ଇଏ ପାଖାପାଖି ମୋତେ ଲାଗୁଛି 1400 1300 ଖଣ୍ଡେ ହେବ। ଆଉ ଏଇଟା ହଁ କିଲେ ପାଖାପାଖି ହେବ। ତ ଆମର ତ 3 4 ଜଣ, ତାପରେ ଦେଖିବା ଯାହା ବଳିବ ଆଉ ସାଙ୍ଗସାଥି ଯିଏ ପାଖାପାଖିରେ ଥିବେ ତାଙ୍କୁ ଖୁଆଇଦେବା, ଆଉ କ'ଣ। ରେଡ଼ି। ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦରତା ଶାଗୁଆ ବନ। ବାଡ଼ିରେ ଆମ୍ବ ଗଛଟେ ଥିବ, ଏମିତି ଆମ୍ବ 2 4ଟା ହେଇଥିବ। ଆଜି ଧରା ଯୋଉ ଆମର ମାଛ ଝୋଳଟେ କରିବା, ତ 2 4ଟା ଆମ୍ବ ନେଇଯିବା, ଆମ୍ବ ଚଟଣିଟେ କରିଦେବା। ଆମ୍ବ ପୁରା ସେକ୍ସି ସେକ୍ସି ଆମ୍ବ ବାଡ଼ିରୁ ତୋଳା ହେବ। ଭାବୁଥିବେ ଇଏ ଫୁଟଣ ଭାଇନା ବୋଧେ ଲଗେଇ ଦେଇଛି। ଏଇ 2ଟା ଆମ୍ବ ଥାଉ, ଆହୁରି ଅଲଗା ଅଲଗା ଆମ୍ବ ଅଛି, ଆସୁନାହାନ୍ତି ଦେଖିବେ। ବାସ୍, ଇଏ ପୁରା ଫ୍ରେଶ୍ ଆମ୍ବ। ବାବା, ତମକୁ ଟିକେ ଗଣ୍ଠି ପକେଇ ଦେଇକି ଏ ଆମ୍ବ ଦୁଇଟାକୁ ତା ଭିତରେ ରଖିଦିଏ। ଦେଶୀ ଖାଇବା ଦେଶୀ ଷ୍ଟାଇଲରେ ଖାଇବା ଉଚିତ। ଆଉ ଏଠି ଆମ୍ବ ଚଟଣି ଯଦି ମାଛ ସାଙ୍ଗରେ ଖାଇବା, ତାହେଲେ ଆଇଁଷ ସାଙ୍ଗରେ ଆମ୍ବକୁ ମିଶେଇ ଦେବା, ଭାରି କଲବଲ। ଏଇଟା ହେଉଛି ଝୁଡ଼ଙ୍ଗ, ଯେଉଁଟା ବାଲେଶ୍ୱର ମୟୂରଭଞ୍ଜ ପଟେ କହନ୍ତି ନାଡ଼ୁକା। ଇଏ ହେଉଛି ବାଇଗଣ ଗଛ, ଯେଉଁଦିନ ଫଳିଯିବ ପୁଣି ବାଇଗଣ ଆଇଟମ୍ ଦେଖେଇବା, ଝୁଡ଼ଙ୍ଗର ଆଇଟମ୍ ଦେଖେଇବା। ଆଉ ଆସନ୍ତୁ ଆସନ୍ତୁ, ରୋଷେଇ ଟାଇମ୍ ହେଇଗଲା। ବିରାଟ ବାଡ଼ି ଇଏ ଲଗା ହେଇଛି, ଖୋଳା ହେଉଛି, ଠିଆ ହେଉଛି। ବଢ଼ିଆ ଜଙ୍ଗଲ ନା?
ଆଉ
ଇଏ ପରିବେଶ ଭିତରେ ଡେଲି ଘଣ୍ଟେ 2 ଘଣ୍ଟା ଲେଖା ବସିଯିବୁ, ମାଲ ପୁରା ଜୀବନ ପୁରା ଖୁସଖୁସ ହେଇଯିବ।
ଚାଲ ଦେଖିବା ଆଜି କ'ଣ ହଉଛି।
ଇଏ ଖାଇବା ଯିଏ ଖାଇଛି ସିଏ ସିନା ଜାଣିବ ଏ ଖାଇବାର ମଜା। ଆମେ ତ ବସିକି 5 ଷ୍ଟାରରେ ବସିଲେ, ଆରେ ଦେଖ ଗଡ଼ିଆରୁ ଧରା ହବ, ପୋଖରୀରେ ମରା ହବ। ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ। ଏଇଠି କରିବା, ଏଇଠି ଇଏ ପୁରା ବାଉଁଶ ମୂଳ। ଏଇ ଛାଇରେ ବର୍ତ୍ତମାନ ଜିନିଷପତ୍ର ସବୁ ସାଜ ସରଞ୍ଜାମ ଫୁଲ ସବୁ ହଜାରେ ଜିନିଷ ରଖିଛ, ଏବେ ଏତେ ଫୁଲ। ହଁ, ଚୁଲି ସେଇ ସାଇଡ଼ରେ କରିବା ହେଲା।
ଯାହା କୁହ ସୁଆଦିଆ ନା, ତମ ଗୀତଟା କିନ୍ତୁ ମାନିବାକୁ ପଡ଼ିବ।
ଭୃଷୁଙ୍ଗା ପତ୍ର ଆଇଛି, ପୁଦିନା ପତ୍ର ଆଇଛି, ଧନିଆ ପତ୍ର ଆଇଛି, ଗୋଟେ ବାଡ଼ିରେ ଛନଛନିଆ ପତ୍ର ଖାଇଦେବୁ ଡାଇରେକ୍ଟ ବ୍ଲଡ଼ରେ।
ଗୋଟେ କଦଳୀ କ'ଣ ପତ୍ର ଆଣିଲୁ କିରେ ଟୁକୁନା? ଯେ ଧୁଆ ଧୁଇ କରିବୁ ଯେ ବେଶୀ ଧୋଇବୁ ନାହିଁ, ଏଗୁଡ଼ା ପୁରା ବାଡ଼ିଆ ଜିନିଷ। ତ ବଳ ପଳେଇବ। ଏ କେଉଁ ଆନ୍ଧ୍ରା ଜିନିଷ ହେଇଛି ନା କେଉଁ 5 ମାସର ପଚା ଜିନିଷ ହେଇଛି ଯେ ତୁମେ ପରିବା ଦୋକାନରୁ କିଣିକି ନେଇଯାଇଛ, ଦେଶୀ କହିକି ଦେଇ ଦେଇଛନ୍ତି ବା। ଦେଖୁଛ ଛନଛନିଆ କାକୁଡ଼ି, ଟମାଟର, ନେମ୍ବୁ। ଓହ ସୁମିତି, ତତେ ତୋଳିବା ନାହିଁ କହିଲେ ତୁ ଭଲ ତୋଳୁରେ। ଯା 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 ଯା, ସେପଟେ ପୁଣି ଇଏ କାଟ। ତୁ କାହିଁ ସୁମିତି ବସିଲୁ? ମସଲା ବାଟ।
ବାଟୁଛି ପରା। ଲଙ୍କା କେତେ ପଡେ ଜାଣିଛ ନା? ମାମଲତିକାର କଲା ବେଳକୁ ସବୁଠି କରିବ।
ସାଲମା ଗାଣ୍ଡିରେ ଲୁଣ ନାଗିନି, ଇଏ କଥାବାର୍ତ୍ତା କରିବ ମୋ ଆଗରେ। ଟହଲିଆର ଟହଲିଆ, ତୁ ମୋ ଆଗରେ କଥାବାର୍ତ୍ତା କରୁଛୁ ନା?
ଭଲା 5 ବର୍ଷ ହେଲା ଟହଲିଆ କାମ କରୁଛି, କଣ ଆଜି କରୁଛି ନା କଣ?
ଆବେ ମୂର୍ଖ ଟୁକୁନା, ଆବେ ଇଏ କ'ଣ ସାଲାଡ଼? ହେଟା ପଛକୁ କରାଯିବ ବେ ସାଲାଡ଼ ଭଳି। ଆଗେ ଟମାଟୋକୁ ହରଣ ଚାରି କରି କାଟିଦେଇ ଧରା ଧରା।
ଚାରି?
ହଁ।
କାଟୁଛି।
ହଁ, ମଝିରୁ କାଟ, ମଝ ବାସ୍, ବୁଲା।
ବୁଲେଇଲି।
ବୁଲା, ଆଉ ଥରେ ବୁଲା।
ଓ।
ବୁଲା ବୁଲା ବୁଲା, ତିନି ଥର ବୁଲା, ହରଣ 8, ବାସ୍, ଇଏ ହୁଆ ବାତ। ତୁ ସୁକୁମାରିଆ ସୁମିତି, ତ ବାପ ଦିଆଜିରେ କିଏ ମାଛ ଛଡ଼େଇଥିଲା ଭାଇ? ତୋର ସରିଲା ପରିବା କଟା? ଏଇ ଧନ ଟୁକୁନା।
ସଇଲା।
ଆରେ ଦେ ରେ, ଇଏ ଫେର ଧୁଆ ଧୁଇ ହବ, ଶୀଘ୍ର ଛଡ଼ା। ଏଇଟା ତ ଜିନ୍ଦଗିରେ ମଣିଷ ହେଇପାରିବୁ ରେ? କୋଉଠି ଠକଙ୍କ ଭଳିଆ ତା କାମ ସବୁ।
ଦେଖୁନା କେମିତି ମାଛ ଛଡଉଛି।
ଗୋଟେ ଅଧଘଣ୍ଟା ହେଲାଣି, ତୁ କ'ଣ ଟେ କଲୁ? ଖାଲି ଚୁଲିଟା ଖୋଲିଲୁ, ଚୁଲିଟା କରିଦେଲୁ। ସିଏ ଟୋକା ଆମର 50 କାମ କରିସାରିଲାଣି, ସେ ଭାତ ବସେଇକି ପରିବା ଧୋଇକି ଆଜି ପରିବା କାଟିଲାଣି।
ସେ ବଟା ବଟି କିଏ କରୁଥିଲା?
କୋଉ ବଟା ବଟି?
ଏଇ ଯୋଉ ମସଲା ସବୁ ବଟା।
ହଁ ମ, ଆମ ସମୟରେ ମୁଁ 22 କିଲୋ ହଳଦୀ ବାଟୁଥିଲି।
ସତରେ ନା?
ମୁଁ ଯେତେବେଳେ ପ୍ରଥମେ ଯେତେବେଳେ ମୁଁ ଶିଖିଲି, ସିଏ ଗୋଟେ ଗୁରୁର ବାବା। ସେ କହିଲେ ବହୁତ ସମୟ ଲାଗିବ, ମୁଁ ଏଇନା ଗପୁ ନାହିଁ, ରୋଷେଇଟା ଆରମ୍ଭ କରିଦେବା ଚାଲ। ବର୍ତ୍ତମାନ ଦେଶୀ ସୋରିଷ ତେଲରେ ମାଛଟା ଭଜା ହୁଏ।
ଖଣ୍ଡେ ଖଣ୍ଡେ ଜାଳ ପକାଉ।
ମାଛ ତରକାରୀ ରାନ୍ଧିବାରେ ଆକ୍ଚୁଆଲି କ'ଣ କି, ଆଉ ତେଲ କୁଆଡ଼େ ଗଲା? ଏ ଟୁକୁନା।
ଓ।
ବାସ୍, ବର୍ତ୍ତମାନ ବିଶୁଦ୍ଧ ସୋରିଷ ତେଲରେ ମାଛଟା କାହିଁ ସୁମିତି? ଆଣ ଆଣ ଆଣ, ମାଛ ଭଜା ଆଣ, ମାଛ ଭଜା ଆଣ। ବର୍ତ୍ତମାନ ଆମେ କ'ଣ କରିବା ନା, ଟିକେ ଖଣ୍ଡିଆ ଡାଳିଚିନି, ଟିକେ ତେଜପତ୍ର ଟିକେ, ଆଉ ଗୁଜୁରାତି 2ଟା ଖଣ୍ଡେ ପକେଇଦେବା, ଲବଙ୍ଗ 3 4ଟା ଖଣ୍ଡେ ପକେଇଦେଲେ, ଯେହେତୁ ଗୋଟେ ନନଭେଜ୍ ଆଇଟମ୍ ଆମେ କରୁଛେ, ତେଣୁ ପଡ଼ିଗଲା। ପଡ଼ିଗଲା ପରେ ସବୁ ମିଳିଲା ମୋତେ, ଖାଲି କାଠର କଡ଼େଇଟେ ମିଳିଲାନି ରେ। ଇଏ ଯେଉଁ କାଠର ଖଡ଼ିକା ଗୋଟେ ମିଳିଲାନି। ବର୍ତ୍ତମାନ ଯଦି ଏଠି କରିବା କଥା ନୁହେଁ, କିନ୍ତୁ ମୁଁ କରିଦେଲି। ବର୍ତ୍ତମାନ ମାଛ ଜାଗାଟା କାହିଁ ଆଣ। ବର୍ତ୍ତମାନ ତୋ ଦାୟିତ୍ୱ ହେଲା ମାଛ ମୁଣ୍ଡ ଭାଜ। ମାଛକୁ ବର୍ତ୍ତମାନ ଭଜା, ତେଲ ତାତିଗଲା ପରେ ମାଛ ପକେଇଦେବା। ଡାଲି ଟିକେ ସିଝୁଥାଉ, ମାଛ ଟିକେ ଭାଜୁଥାଉ। ଇଏ ପୁରା ଭୁସୁଙ୍ଗା ଗଛ ବାଡ଼ିରେ ଏଇଠି ଡାଇରେକ୍ଟ ହେଇଛି, ତୋଳିକି ନେବା। ଆକୁ ଖାଇବ ପୁରା ରକ୍ତରେ ମିଶିଲା ଭଳିଆ। ନା କି ତାନ୍ଥାନିଆ ଦେଖୁଛ। ଗୋଟେ ଜାଗାରେ ଆଣିଲ, ଢାଳିବା ଏ ଡାଲିଟା। ତ ବର୍ତ୍ତମାନ ଆମେ ଡାଲିଟାକୁ ଛୁଙ୍କ କରିବା। କଡ଼େଇ ବସେଇଦେଲେ ସିଏ ଟିକେ ମାନେ ଆଞ୍ଚ ଆଞ୍ଚରେ ହେଇଯିବ, ଟାଇମ୍ ସେଭିଂ ହେବ, ଆପଣଙ୍କର ଫୁଏଲ୍ ସେଭିଂ ହେବ। ତ ମୁଁ ବସେଇଦେଲି ବର୍ତ୍ତମାନ ଛୋଟ ଆଟିକା। ଛୋଟ ଆଟିକାରେ ବସେଇ ଦେଲି ମୁଁ ଘଡ଼ିଲ ସଜନୀ।
ପୋଡ଼ିଗଲା କି ଘଡ଼ି?
କିଛି ପଡ଼ିବନି ଘଡ଼ି।
ହେଇପା କଣ ଦେଖା ଯାଉଛି।
ତମ ମାଛ ଭଜା ସରିଲା। ତମ ଶୁଣ, ଦିହାଦିରେ ତମେ ବୋଧେ ରୋଷେଇ କରିକି ଦବ, ଲୋକ ଏଠି ସକାଳୁ ପାଖରୁ ବୋଧେ ରାତି ଯାଏ ଲାଗିଯିବ ତାଙ୍କୁ। ବା ହଁ, ଦିଅ, ଖୋଲିଦିଅ। ଆମେ ମାଛ ଯେଉଁ ଭାଜିଥିଲୁ ଆଜି, ବଡ଼ ପିସ୍ ହେଇଥିଲେ ବଡ଼ ପିସ୍ ହେଇଥାନ୍ତା, ବଟ୍ କଡ଼େଇ ତାତି ନଥିଲା, ଆମେ ମାଛ ପକେଇଦେଲୁ, ମାଛ ଭାଙ୍ଗିଗଲା ଆଜି। ତ ଆପଣ ଭାବୁଥିବେ ଇଏ ବୋଧେ ଜାଣି ଜାଣିକିରି ଭାଙ୍ଗିଦେଲେ, ଭାଙ୍ଗିଗଲା ବୋଲି ବର୍ତ୍ତମାନ ବାଟ କରୁଛନ୍ତି। ସେଇଆ ନୁହେଁ, ଆକ୍ଚୁଆଲି ଆଜି ମୁଁ ଯେଉଁ ଆଇଟମଟା କରିବି ତା ମାଛ ନାଁ ହେଉଛି, ସେଇ ଆଇଟମଟାର ନାଁ ମୁଁ କ'ଣ କହିଥିଲି?
କଣ କହିଥିଲେ କହିଲେ?
ଚଗଲା ମାଛ ଛେଞ୍ଚେଡ଼ା।
ଓହୋ, ଚଗଲା ମାଛ ଛେଞ୍ଚଡ଼ା।
ଏଇଭଳିଆ ଆଇଟମଟି ଆପଣ ଦକ୍ଷିଣ କାଳୀ ଯଦି ବୀରଗୋବିନ୍ଦପୁର ଯାଇଥିବେ, ମାଆଙ୍କ ପାଖରେ ଗୋଟେ ମାଛ ଭୋଗ ଲାଗେ, ଏଇଟା ସେଇ ଆଇଟମ୍। ମାଲୋ, ଇଏ ପିଣ୍ଡ ଜଳିଗଲା। ବର୍ତ୍ତମାନ ତେଲ ଟୁକୁନା।
ଆଜ୍ଞା।
ଆଣିଲୁ ସେ ତେଲ ଫେଲ ସବୁ ସାମଗ୍ରୀ?
ଧରିକି ଠିଆ ହେଇଛି ବା।
ବାସ୍।
ତେଲ।
ଯାହା କହିବି ମତେ ଖାଲି ଟିକେ ଟିକେ ଦେଇଦେ। ଏଇଠି ଛୁଙ୍କଟା ବର୍ତ୍ତମାନ ଦେଇଦବା। ଦିଅ, ତେଲ ଦିଅ।
ତେଲ ନିଅ।
ପୁରା ବିଶିଷ୍ଟ ସୋରିଷ ତେଲ ଟିକେ ପକେଇ ଦେଇ, ବାସ୍, ଧର। ଶୁଖିଲା ଲଙ୍କା କାଇଁ?
ଏଇ ଶୁଖିଲା ଲଙ୍କା।
ବାସ୍।
ତା ସହିତ ଅଛି ଜିରା।
ଶୁଖିଲା ଲଙ୍କାର ଟିକେ ଡେମ୍ଫ ଛିଡ଼େଇ
ବାସ୍।
6-7ଟି ଖଣ୍ଡେ ଲଙ୍କା। ଯେହେତୁ ଆମେ ଆମର ଟିମ୍ ସହ ପାଖାପାଖି ଆଜି 7-8 ଜଣ ଖାଇବୁ, ତେଣୁ ଆମେ ଆଉ 3 ଜଣିଆ ସିନା ଦେଖେଇବୁ, କିନ୍ତୁ ସତ କଥାଟା ଆପଣ ଜାଣିଛନ୍ତି, ଇଏ ସୁଟିଂ କରୁଛି କିଏ କରୁଛି କିଏ। ତେଣୁ ଆମେ ଲଙ୍କା ଟିକେ ପକେଇଦେଲୁ, ଜିରା ଦେଲୁ, ଜିରା ଏଇଠି।
ଜିରା ସେଇଠି ଗୋସେଇ।
ଆରେ ଟୁକୁନା ହରା ରେଡ଼ି ଟୁକାଟା ଆଉ
ସବୁ ଦେଇଛି ବା, ଯୋଗେଇ ଦେଇଛି। ତାପରେ
ଟିକେ ଖଡ଼ିକାରେ ଘାଣ୍ଟି ଦେବା। ଭାରି ସୁନ୍ଦର ହେଇଗଲା ଏଇଟା। ବର୍ତ୍ତମାନ ଟିକେ ଯେମିତି ଆଉ କିଛି ମୋତେ ଲାଗେନି ଯେ ବହୁତ ଜିନିଷ ଦରକାର ଏଥିରେ, କିନ୍ତୁ ଏଥିରେ ଯଦି ଆପଣ ଟିକେ ଅଦା ଛେଚା, ରସୁଣ ଛେଚା କିମ୍ବା ଲଙ୍କା ଛେଚା ଏମିତି ପକେଇଦେବେ, ସିଏ ପୁରା ଚିକେନ ଭଳିଆ ମସଲା ପାଗଟା ହେଇଯିବ।
ଗୋସେଇ।
ସେଥିରେ ଯଦି ତମେ ଡାଲି ବି ଛୁଙ୍କି ଦେବ, ତାହା ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସେ। ତ ମୁଁ ପିଆଜ ରସୁଣ ଅଦା ପକାଉନାହିଁ, ତ ଏ ଡାଲିଟା ନର୍ମାଲ ଡାଲି। ତେଣୁ ଆଉ ବର୍ତ୍ତମାନ ଆକୁ ତା ଭିତରେ ନ ଆଣିକି ତାକୁ ଆଣିକି ୟା ଭିତରେ ମିଶାଇ ଦେବା। ଟିକେ ମିଶାଇ ଦେଇକି ତା ସାଙ୍ଗରେ
ଇଏ ପୁରା ସର୍ଟକଟ ଟ୍ରିକ୍ ଆଉ। ଓ କି ବାସ୍ନା ଦେଖନି। ଟମାଟୋ ଟିକେ ଦେଇଥାନ୍ତେ କି?
ହଁ, ଟମାଟୋ ପଡ଼ିଛି ନା, ଏଇଥିରେ ପଡ଼ିଛି, ଡାଲିରେ ପଡ଼ିଛି।
ହଁ।
ବର୍ତ୍ତମାନ ଟମାଟୋ ଟିକେ ଦେଇଦେଲେ, ବର୍ତ୍ତମାନ ହେଇଗଲା ଗୋଟେ ବ୍ୟୁଟିଫୁଲ ଡାଲ ଫ୍ରାଏ। କ'ଣ ହେଇଗଲା?
ଡାଲ ଫ୍ରାଏ।
ବ୍ୟୁଟିଫୁଲ ଡାଲ ଫ୍ରାଏ। ଆକୁ ନେଇକି ବର୍ତ୍ତମାନ କ'ଣ କରିବା ଆମେ? ଇଏ ଜିନିଷଟିକି ନେଇକି ସେ ଜିନିଷଟିରେ ମିଶେଇ ଦେଲେ ବର୍ତ୍ତମାନ ଆଇଟମ
ସର୍ବେ ହୋଇବେ ଏକାକାର। ଓ, ଫୁଟିଗଲା।
ବାସ୍, ଫୁଟଣ ଶେଷ।
ଦେଖୁଥା, ମନେ ରଖୁଥା କେମିତି ଫୁଟା ହଉଛି।
ବାସ୍, ଆକୁ ତା ସାଙ୍ଗରେ ଗୋଟେ ସର୍ବଗିଳା ଘାଣ୍ଟ କରିଦେଇକି ଡାଲି ଟିକେ ଓହ୍ଲେଇ ଦିଅ।
ଛାଣି
ବର୍ତ୍ତମାନ ଡାଲ ଫ୍ରାଏ ରେଡ଼ି, ବ୍ୟୁଟିଫୁଲ ଡାଲ ଫ୍ରାଏ। ବାଡେଇ ଦବ, ଛାଟି ଦବ, ନାଗିଯିବ। ଲାଷ୍ଟକୁ ତା ଉପରେ ଟିକେ ଭୁର୍ସୁଙ୍ଗା ପତ୍ର ପକେଇଥିଲେ ହେଇଥାନ୍ତା, ନହେଲେ ଟିକେ ଧନିଆ ପତ୍ର ଛିଞ୍ଚନ କରି।
ଅଛି ଅଛି, ପୁରା
ଟିକେ ଭୁର୍ସୁଙ୍ଗା ପକେଇ ଦିଅ। ଯାହା ତୋଳିକି ଆଣିଥିଲି, ଦେଖେଇଥିଲି ମୁଁ। ତା ବଢିଆ ଭୁର୍ସୁଙ୍ଗା ଟିକେ ଧୋଇକି ରଖିଥିଲ ଟି?
ସବୁ ଧୁଆ ହେଇଛି।
ଦଳ।
ସବୁ ଧୁଆ ହେଇଛି।
ହଁ, ଜଙ୍ଗଲ ଜିନିଷ କମ ଧୋଇଲେ ଭଲ, ଡାଇରେକ୍ଟ ଛିଡ଼େଇବ ଖାଇବ ବି ମୋତେ ଲାଗେ ଭଲ, ଯଦି ନ୍ୟାଚୁରାଲ ଜଙ୍ଗଲ ହେଇଥିବ। ବେଶୀ ଧୁଆ ଧୋଇ କରିବନି। ଆମେ ସିନା କେମିକାଲ ଧରିକି ଧୋଉଛେ, ନହେଲେ ଆଗ କାଳରେ ସେଇଗୁଡ଼ାକୁ ଛିଡ଼ଉଥିଲେ, ଡାଇରେକ୍ଟ ଖାଉଥିଲେ ଟିକେ ଦେହରେ ଘଷି ଦେଇ। ବର୍ତ୍ତମାନ ଗୋଟେ ସେକ୍ସି ଡାଲି ହେଇଗଲା। ବର୍ତ୍ତମାନ ମାଛ ଭଜା କେତେ ବାଟ ଗଲା ଦେଖ। ଚାଲ, ବର୍ତ୍ତମାନ ମାଛଟା ରନ୍ଧା ହବ। ଇଏ ବର୍ତ୍ତମାନ ତେଲ ଆମର ଯାହା ବଳିଥିଲା, ଆମରି ତେଲରେ ଆମେ ରାନ୍ଧିଦେବା। ଏଇଟା ଅରିଜିନାଲ ତେଲ, ତେଣୁ ବେଶୀ କିଛି କ୍ଷତି ନୁହେଁ, କିନ୍ତୁ ନୂଆ ତେଲ ଦେଇଥିଲେ ଭଲ।
ହଉ।
ଡାକ୍ତରମାନେ ବି ଏବେ କହୁଛନ୍ତି ଯେ ଇଏ ଯେଉଁ ଆଉ ଇଏ ରିଫାଇନ୍ ଫିଫାଇନ୍ ଏ ସବୁ ତେଲ ଖାଅ ନାହିଁ, ଏଇ ତେଲ ଭଲ। ବର୍ତ୍ତମାନ ହେଲା। ତ ପ୍ରଥମେ ଆମେ ଟିକେ କ'ଣ କରିବା, ଡାଳିଚିନି 2-4 ଖଣ୍ଡ ପକେଇଦେବା, କାହିଁକିନା ମାଛ ଆମର ପାଖାପାଖି 2 କିଲୋ ଖଣ୍ଡେ ହେଇଯିବ।
ଆଉ ଦିଟା ମାଛ।
ଡାଳିଚିନି ଟିକେ ପକେଇଦେଲେ, ଗୁଜୁରାତି ପକେଇଦେଲେ, ଆଉ ଲବଙ୍ଗ 2-4ଟା ଖଣ୍ଡେ ପକେଇଦେବା।
ବଢ଼ିଆ ହେଲା।
ହେଲା।
ତାପରେ?
ହେଲା ପରେ ଭୁର୍ସୁଙ୍ଗା ପତ୍ର ଦେଲ, ପୁରା ଦେଶୀ ଭୁର୍ସୁଙ୍ଗା। ତେଜପତ୍ର ପକେଇବା କଥା, ତେଜପତ୍ର ନ ପକେଇ ଭୁର୍ସୁଙ୍ଗା ପକେଇଲେ ହବ। ସେଇଟା ଗୋଟେ ଗୋଟେ ଛୋଟ ଛୋଟ ଟେଷ୍ଟର ଗୋଟେ ଗୋଟେ ପାର୍ଟ, ଯାହା ପକେଇଲେ ଚଳିବ। ରେଡ଼ି ପୁରା। କ'ଣ ଛୁଙ୍କ ଦେଲା, ଏଇଥିପାଇଁ କହନ୍ତି ଫୁଟଣ ଭାଇରା। ବର୍ତ୍ତମାନ ପିଆଜ କଟା।
ପିଆଜ ଦବା। ଓହୋ, ଦେଖନି।
କ'ଣ କାଟିଛି ସୁମିତି।
ସୁମିତି?
ଆଉ କିଏ କାଟିଲା?
ସୁମିତି କାଟିଲା? ହେଇ ଅନା।
ଏଇ ରେ, ଆମ ଟୁକୁନା କାଟିଛି ଆଉ।
ସୁମିତି କାଟିଲା।
ସୁମିତି ପୁରା ବାଟିଛି।
ହଁ, ସିଏ ବଟା ବଟି ତାର।
ବା।
ଆହୁରି ବି ଅଛି, ଦେବି।
ଇଏ ବର୍ତ୍ତମାନ ତାୱା ଯୋଉ ହିସାବରେ ବର୍ତ୍ତମାନ ଆମର ମାଟିର ଢାଙ୍କୁଣୀରେ ରୋଷେଇ, ବାପ ଜେଜେ ଅମଳରେ ଇଏ ଖିଆ ହଉଥିଲା ଆଜ୍ଞା। ଆପଣ ମାଟି ବାସନରେ ରୋଷେଇ କହିଲେ ଆପଣଙ୍କ ମୁଣ୍ଡରେ ଟେରା ହଉଥିବ, ଇଏ କଣା କରି ପକେଇବେ, ଗଳେଇ ପକେଇବେ, କିଛି ନାହିଁ ଆଜ୍ଞା।
ଭାଇନା, ଆମର ଖାଲି ଗୋଟାଏ ଭୁଲ ହେଇଗଲା।
କ'ଣ ହେଇଛି?
ଏ କାଠର ଗୋଟେ ଆମେ ଆଣିଥାନ୍ତେ ଖଡ଼ିକା।
ମୁଁ ପୁରା ପାଇଲି ନାହିଁ, ଭାରି କଷ୍ଟ ହେଇକି ଇଏ। ତଥାପି ଆଗଥରକୁ ଆମେ ଦେଖେଇବା। ଆଚ୍ଛା, ଇଏ କ'ଣ କହୁଥିଲି?
ଆଉ ପିଆଜ ଦବା କି?
ଯିଏ ମାଟି ବାସନରେ ଖାଇଲେ ଇଏ କରୋନା ଫରୋନା ଭଳିଆ ଥାର୍ଡ ଗ୍ରେଡ୍ ଭାଇରସ ଗୁଡ଼ା ଆସନ୍ତି ନାହିଁ।
ସତରେ ନା?
ଆମେ ସବୁ ଯେଉଁ ଷ୍ଟିଲ୍ ମିଲ୍ ଖାଇକି, ଆଗ କାଳରେ ସିଲଭର ବାସନ ଥିଲା, ମାନେ ରୂପା ବାସନ, ପିତ୍ତଳ ବାସନ, ମାଟି ହାଣ୍ଡିରେ ରୋଷେଇ ରହୁଥିଲା, ମାଟି ହାଣ୍ଡିରେ ପାଣି ରଖୁଥିଲେ, ସିଏ ଯେଉଁ ଆନନ୍ଦ, କାଠ ଚୁଲି ମଜା। ଯା ସେପଟକୁ ପଳା, ଟିକେ ହଳଦୀଟା ଘୁଞ୍ଚେଇ ଆଣ। ମୁଁ ଯା ଟିକେ ସେ ଚୁଲି ପାଖରେ ବସ, ଟିକେ ଜାଳଟା ଦେ। ହେଲା, ଆଉ ତୁ ଟିକେ ଘୁଞ୍ଚି ଯାଉନୁ, ତୋର ଫିଲ୍ଡ ମାପ ନାହିଁ। ବସ୍ ବସ୍।
ନିଅ।
ର, ସେଇଠି ରଖ, ମୁଁ କ'ଣ ମୁହଁରେ ମାରିବି ନା ଗାଧେଇବି ଏଇଠି? କହିଲା ନିଅ। ହଁ, କ୍ୟାମେରା ଆଗରେ ବସି ଯାଉଛ ଟୁକୁନା ଭାଇ।
ଆଜ୍ଞା।
ତମେ ଏଇଠିକି ପଳେଇ ଆସ, ଆଳୁ ପାଖକୁ ଯାଅ।
ଆମେ କ'ଣ ଜାଣିପାରୁଛୁ?
ତମେ ତମର ସୁଟିଂ କଲ ହିଁ, ତମେ ଜାଣିଛ।
ପିଆଜ କେତେ ସମୟ ଯାଏଁ ପଡ଼ିବ ତେଲରେ ପ୍ରଥମେ ଜାଣିଛ କି?
50 ମିନିଟ୍ ଖଣ୍ଡ ପକେଇବା ଆଉ।
50 ମିନିଟ୍ ମାରିବି ଯୋଉ ପାର୍ଲାରେ ଗାୟକ ଯେମିତି ପଚାରିନେ, ବାୟକ ଯେମିତି ଅତି ଅତି ଶିଖ ଚାଲି ହେଇକି ଉତ୍ତର ଦିଏ, ତୁ ସେମିତି କହୁଛୁ।
ନା ମ, 10 15 ମିନିଟ୍ ପକେଇବା ଆଉ।
ଆକ୍ଚୁଆଲି ପିଆଜକୁ ଟିକେ ମଝିରେ ମଝିରେ ଆଣିକି ଶୁଙ୍ଘିବ, ଯେଉଁଗୁଡ଼ା ଭଲ ରୋଷିଆ ଦେଖିବ, ପିଆଜର ବାସ୍ନାଟା ଯେତେବେଳେ କଟିଯିବ, ମାନେ ଆଉ ପିଆଜ ପିଆଜ ଅବସ୍ଥାରେ ରହିବ ନାହିଁ। ସିଏ ସୋରିଷ ତେଲ ସହିତ ମିଶିକି, ସିଏ ଡାଲଚିନି ସହିତ ମିଶିକି ସିଏ ତାଙ୍କର ହେଇଯାଇଥିବ ଏବଂ ତା ରୂପ ସେତେବେଳେ ଯେଉଁ ଫାଷ୍ଟ ଯେଉଁ ଧବଧବଲିଆ ଲାଲ ଲାଲିଆ ପିଆଜ ପକେଇଥିବ, ସିଏ ତ ଝାଉଁଳିକି ଗୋଟେ ବ୍ରାଉନ୍ କଲର୍ ହେଇଯିବ, ଇଟା କଲର୍। ସେତେବେଳେ ଜାଣିବ ଇଏ ପାଖାପାଖି ଗୋଟେ ମାପକୁ ପଳେଇ ଆଇଲେ। ନହେଲେ ସେ ପର୍ଯ୍ୟନ୍ତ ତାଙ୍କୁ ଟିକେ ବସେଇବାର ବହୁତ ଲୋକ ପିଆଜ ପକେଇକି ଅଧୈର୍ଯ୍ୟ ହେଇଯାଆନ୍ତି।
ନା ଭାଇନା, ଗୋଟେ ସତ କଥା କହିଲେ, ପ୍ରକୃତ ମିଳନ ପରେ ଗୋଟେ କଲର ଚେଞ୍ଜ ହେଇଯାଏ ନା?
ହଁ, ଦେଖିବୁ ବାହାଘର ଆଗରୁ ସ୍ତ୍ରୀ ଥିବ ସୂର୍ଯ୍ୟମୁଖୀ। ତାପରେ ବାହା ହେଇଯିବୁ, ବର୍ଷେ ଖଣ୍ଡେ ଲାଗିବ ଚନ୍ଦ୍ରମୁଖୀ।
ବାହାଘର 5 ଦିନ ଦେଖିବେ ଗୋଲାପ।
ବେ ରହ ବେ। ହଁ, ସେଇ ମୁଖୀ ଉପରେ ମୁଁ ଆସୁଛି ପରା। ବାହାଘର 2 ବର୍ଷ ପରେ ସିଏ କ'ଣ ହେଇଯାଇଥିବ? ସୂର୍ଯ୍ୟମୁଖୀ, ଚନ୍ଦ୍ରମୁଖୀ କ'ଣ ହେଇଯିବ?
ତାପରେ ଆଉ ତ ମୁଖୀ ନାହିଁ।
ଜ୍ୱାଳାମୁଖୀ ନାହିଁ କହିଲା।
କ'ଣ ଗୋଟେ ଗୋଟେ କଥା ଶିଖିଛନ୍ତି, ଖଞ୍ଜେରେ କହିଦଉଛନ୍ତି।
ଆକ୍ଚୁଆଲି ଆଉ ଗୋଟେ ବଡ଼ କଥା ଯେ ଗୋଟେ ପିଆଜ ବଟା ତ ମୁଁ କହିଥିଲି, ତମେ କରିନାହ।
ବଟା।
କିନ୍ତୁ ପିଆଜଟା କାଟି ସାରିଲା ପରେ ଭଲ ମନା କରେ, ପିଆଜ ଏଇ ଯେଉଁ କଟାଟା ପକେଇଦବ, ପକେଇ ସାରିଲା ପରେ ଟିକେ ବଟା ପିଆଜ ବି ପାରିବ ତା ସାଙ୍ଗେ ପକେଇଦେଲେ ପେଷ୍ଟଟା ଟିକେ ବଢ଼ିଆ ହୁଏ। ଏବେ ତ ଗ୍ରାଇଣ୍ଡର ଫାଇଣ୍ଡର ଅଛି, ଇଏ ଶିଳରେ ବୋଧେ ତମେ ମୋତେ ଖାସ ଟାଙ୍ଗିଆ ମାରିକି ଦେଇନ ଆଉ, କିନ୍ତୁ ଚମତ୍କାର ହେଇଥାନ୍ତା ପିଆଜଟା, ଆହୁରି ମାନେ ଭିତରକୁ ଭିତରକୁ ଯାଇଥାନ୍ତା।
ଭିତରୁ ନା, ସେଇଟା ଆମର ଜଲ୍ଦି ହେଇଯିବ।
କୋଉଟା?
ପିଆଜ ବଟାଟା ଯଦି।
ନା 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 ନା, କଟାଟା ପାଟିକି ଲାଗିବ, ବଟାଟା ମସଲାରେ ମିଶିଯିବ, ସେଇଥିପାଇଁ ତାର କଟା ବଟାର ପାର୍ଥକ୍ୟ।
ଇଏ ଆଉ ଦବା କି? ପିଆଜ ଥୁଆ ହେଇଛି।
ଜାଳଟା ପକାବେ।
ପିଆଜ ଯାହା ଦବ ଏକା ନା, ଆଉ ତମେ ତମ ମନ ଇଚ୍ଛା ଦବ ନା।
ତ ମୁଁ ନେଇକି ମାଡ଼ ଖାଇଯିବ ରେ, ବାହାଘରିଆ ଫାହାଘରିଆ ଯିଏ ଧରିଦେଇ ମୁଁ ମାଡ଼ ଖାଇଯିବି ମୋତେ ଲାଗୁଛି।
ନା।
ଆଡ଼ ମନୋବୃତ୍ତି ନାହିଁ।
ଗୋଟେ କଥା କ'ଣ ହେଇଛି ଜାଣିଛନ୍ତି?
ସେ ଗୋଟେ କୁକୁଡ଼ାଟାକୁ ପୋଡ଼ୁଥିଲା, ସେ କୁକୁଡ଼ା ଉଡ଼ିକି ପଳେଇଲା। ମୋତେ କହୁଛି, କହିଲା ମୁଁ ଯାଇ ଜଙ୍ଗଲ ଭିତରେ ଧରିକି ଆଣିଲି। ଏତେ ବହକାଲିଆ ଟାଉଟର ଥାନ୍ତି।
ନାଇଁ, ମତେ ଗୋଟେ ବାହାଘରିଆ ଚିଠା ଦେଇଥିଲେ କରିବାକୁ।
ହଁ, ତୁ ଧୂଆଁ କରିଦେଇ ଗଲୁ ନା ଜାଳିକି ଗଲୁ?
ଯା, ଅଗ୍ନି ମନ୍ତ୍ର ପଢି ଜଳେଇଲି, ତାପରେ ବି ସିଏ ଜଳିବନି।
ଜାଣିଛୁ ଅଗ୍ନି ମନ୍ତ୍ର?
ଆଉ
ସିଏ ପାତରର, ବୁଝିଲ? ପାତରର ଦେଇଥିଲେ ତାଙ୍କ ଝିଅ ବାହାଘରରେ ବାହାଘର ଚିଠା।
ହେଲା।
ମୁଁ ଶଳାଟି ସବୁ ଲେଖିଛି, ସେ ଲୁଣଟାକୁ ମୁଁ ଭୁଲି ଯାଇଛି।
ସେଇଆ ପରା, ଗୋଟେ ବାହାଘରକୁ ଗୋଟେ କ୍ୟାମେରାମ୍ୟାନ୍ ଯାଇଥିଲା, ଷ୍ଟିଲ୍ କ୍ୟାମେରାମ୍ୟାନ୍। ତାଙ୍କ ବାହାଘର ସରିଯାଇଛି, ଇଏ ଫଟୋ ବହୁତ ଉଠିଛି। ଆଗରୁ ସିନା ଦେଖା, ଏବେ ତ ଦେଖା ହେଉଛି, ଆଗରୁ ଦେଖା ହେଉନଥିଲା। ତାର ଉଠେଇ ଉଠେଇ ଚାଲିଛି, ସକାଳେ ଦେଖିଲା ବେଳକୁ ସେ ଠିପିଟା ଖୋଲି ନାହିଁ ସେ କ୍ୟାମେରା ଅଗର। ତା ବାହାଘର 5-7 ଦିନ ପରେ ଯେତେବେଳେ ଏମାନେ ଗଲେ ଆଣିବା ଲାଗି ଟିକେ ଦିଅ, କହିଲା ଭାଇ କ'ଣ କରିବି, ମୁଁ ଠିପିଟା ଦେଇ ଦେଇଥିଲି। ଏମାନେ କହିଲେ ରେ ତୁ ଶଳା ଠିପି ଦେଇଦେଲୁ, ଆମେ କ'ଣ ଆଉ ଥରେ ବାହା ହବୁ ନା କ'ଣ? ଆରେ ଘୁଞ୍ଚିଆ ଘୁଞ୍ଚିଆ ଘୁଞ୍ଚିଆ।
କ'ଣ ଦବାକୁ ଆଉ?
ପିଆଜ ବର୍ତ୍ତମାନ ରହ ଟିକେ, ପିଆଜ ତାଙ୍କ ରୂପ ନେଇନାହାନ୍ତି ପରା। ସେ ବର୍ତ୍ତମାନ ସୁଦ୍ଧା ବି ତା ଭିତରେ ସେ ଦାବି କରୁଛନ୍ତି ଯେ ଆମେ ହେଉଛୁ ପିଆଜ, ତା ସାଙ୍ଗରେ ଆମେ 50 ପ୍ରକାର ମିଶେଇଲୁଣି। ରୁହ, କୁଆଡ଼େ ଯିବ, ସିଝିଯିବ। ପରିବେଶ ଭିତରେ ବସିଲେ ସମସ୍ତେ ବଦଳି ଯାଆନ୍ତି। ତୁ ପିଆଜ କୁଆଡ଼େ ଯିବୁ? ବର୍ତ୍ତମାନ ପିଆଜ ଯେତେବେଳେ ଉତ୍ତ୍ୟକ୍ତ ହେଇକି ଅରେଞ୍ଜ କଲର୍ ଧରିବାକୁ ଯାଉଛନ୍ତି, ଏଇ ସମୟରେ ଆମେ ଅଦା ପକେଇବା। କାହିଁ ଅଦା ଦିଅ।
ଅଦା ପା ହେଇ।
ଏଇ ଦିଅ।
ଅଦା।
ହଁ, ଦିଅ।
ଏଇ ଅଦା।
ରସୁଣ, କଞ୍ଚା ଲଙ୍କା ବଟା।
ବାସ୍, ଇଏ ଅଦା ପକେଇଦେବା, ଲଙ୍କା ପକେଇଦେବା, ରସୁଣ ବଟା। ଏଗୁଡ଼ା ଆକ୍ଚୁଆଲି ଗୋଟେ ପରେ ଗୋଟେ ଟିକେ ଟିକେ ପାଗ କରି କରି ଦେଇଥିଲେ ଭଲ, କିନ୍ତୁ ଦେଶୀୟ ଶୈଳୀରେ ଯାହା ପକେଇଦେଲେ ବି ଚଳିବ। କିନ୍ତୁ ତା ନିୟମ ହେଉଛି ଅଦାଟା ଟିକେ ଆଗେ ପକେଇଲେ ସିଏ ଟିକେ ସିଝିବା ଲାଗି ଟାଇମ୍ ଲାଗିବ, ତାପରେ ରସୁଣ ପକେଇବେ, ଏଇଭଳିଆ ସିଷ୍ଟମ୍।
ତା ଛଡ଼ା ଆଉ ଗୋଟେ କଥା କ'ଣ ଜାଣିଛନ୍ତି?
କ'ଣ?
ବର୍ତ୍ତମାନ ଟୋଟାଲି ସବୁ ପୁଅ ପିଲା ରୋଷେଇ ଶିଖିବା ଦରକାର।
ଏଇ ଚୁଲି ତୁ କରିଥିଲି ଟି?
ହଁ।
ଇଏ ବର୍ତ୍ତମାନ ମୁଁ ଭାବୁଛି ଫାଇନାଲ ରୋଷେଇ ପରେ ଏଇଟା ଚକି ଭଳିଆ ବୁଲିଯିବ, ରୋଷେଇ ଟୋଟାଲି ସେ ଖାଇବ ଚୁଲି।
ନା, କେତେ ସୁବିଧା ଦେଖ।
ଆଉ ଡଗ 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 ହେଉଛି କ'ଣ?
ନା ନା, ସୁବିଧା କେତେ ଦେଖନ୍ତୁ, ଆପଣ ଗୋଟାଏ ଜାଗାରେ ଠିଆ ହେଇକି ଯଦି ଖଡ଼ିକା ମାରିବେ, ଟୋଟାଲି ସବୁଆଡ଼େ ପାଇଯିବ।
ଏତେ ଶିକ୍ଷାଲିଆ ରୋଷେଇ, ଆ ଭଳିଆ ରୋଷେଇଆ ମୁଁ ଗାଁରେ କୋଉଠି ଦେଖିନି। କହୁଛି ଗୋଟେ ଜାଗାରେ ଠିଆ ହେଇ ଖଡ଼ିକା, ଏଇ ଗୋସାଇଁ, ଗୋଟେ ଜାଗାରେ ଠିଆ ହେଇ ଖଡ଼ିକା ମାରିବ, ପୁରା ବୁଲିଯିବ।
ଗୋଟେ ଅଧା ଜାଗାରେ ମାଡ଼ ଖାଉନି, ଏଇଥିପାଇଁ ବାହାଘରିଆ କେସ୍ ପଦନପୁରରେ ପିଟିଲେନି ତାକୁ।
ନାଇଁ, ବର୍ତ୍ତମାନ
ତୁ ତ କାଠ ଧରି ଚୁଲିରେ ପୁରେଇଛି କି ନା, ଗୋଟେ 25,000 ଟଙ୍କା ଗୋଟେ ବାହାଘରିଆ କଲ, ତାଙ୍କୁ 57 ନା କଥା ଆଇଟମ୍ କହିଦେଇକି ପଳେଇଛି। 5ଟା କରିଛି, ତାଙ୍କ ବରଯାତ୍ରୀ 5ଟା ଆଇଟମ୍ ହେଇଛି, ଭାତ ଡାଲମା ପାଇଛି, ଆଉ ସବୁ କୁଚୁରା ଆରମ୍ଭ କରି ନାହିଁ, ବରଯାତ୍ରୀ ପଳେଇ ଆଇଲେଣି।
ମାଡ଼ ହେଇଥିବ।
ହଁ, ମଟନ ହେଇପାରିଲା ନାହିଁ ଲୋକ ତା ପରଦିନ ଆଉ ଗୋଟେ ଟିଫିନ
ମତେ ସେଇ ଖଞ୍ଜାଶାଳରେ ଦେଇଦେଲେ ବା।
ଏଗୁଡ଼ା ମୂଷା କ'ଣ?
ମୋ ନାଁଟା ବର୍ବାଦ ବଦନାମ କରୁଛନ୍ତି ନା, ଯାଇ କହିଦେଉଛନ୍ତି ଆମେ ଫୁଟଣ ଭାଇଙ୍କର ଭାଇନାଙ୍କର ଟହଲିଆ କରିଥିଲୁ। ଇ ଟହଲିଆ ତ 14 ପୁରୁଷ ତତେ ଲାଗିବ ମୋ ଟଲିଆ ହବା ନାଗିରେ କୁଳାଙ୍ଗାର।
ମୁଁ କହିଲି।
ଏଇ।
କହିଲି।
ଗୋଟେ ଟମାଟୋ ଗୁଡ଼ା କାହିଁ ଆଣ।
ହେଇ।
ଆଣ, ଟମାଟୋ ପକା।
ହେଇ ଦେଖ।
ଦେଖ, ରହ, ଏଇଟା ଧ।
ଦିଅ।
ବର୍ତ୍ତମାନ ଟିକେ ମସଲାଟା ଯେତେବେଳେ ହେଇ ଆସିଲା, ଟିକେ ଟମାଟୋ
ଦବା।
ଦେଇଦବା। ବେଶୀ ଦବାନି, ସେତିକି ଦବା, ଧର।
ନିଅ ଗୋସାଇଁ।
ତାପରେ ଆକୁ ଟିକେ ଢାଙ୍କି ଦେଲେ କି ମସଲାଟି ଟିକେ ପାଣିପାଗ ଜର୍ଜରିତ ହେଇ ଉତ୍ପାତ କରି ପରସ୍ପର ସହିତ ଆପସ ମିଳାମିଶା କରିକି, ଯେମିତି ସୁର ରାଉତରାୟ କହିଥିଲେ କବାଟ ଦେଇଦିଅ, ପୁତରେ ପୁରେଇ ଦିଅ, ସେ ରମ୍ପା ରମ୍ପି ଘର୍ଷଣ ହେଇଯାଉ। ସେମିତି ବର୍ତ୍ତମାନ ସେ ପରସ୍ପର ଘର୍ଷଣ ରମ୍ପା ରମ୍ପି ହେବେ। ୟା ଢାଙ୍କୁଣୀଟା କାହିଁ ଆଣିକି ଦିଅ, ଶୀଘ୍ର ଦିଅ।
ଭାଇନା, ପାଣି ଟିକେ ଦବା କି? ତଳ ଲାଗିଯିବ।
ନା। କାହିଁକି ଲାଗିବ? କିଛି ଲାଗିବନି। ସିଏ ତା କଥା, ସିଏ ତାଙ୍କର ବୁଝାବୁଝି ହୁଅନ୍ତୁ, ଘର୍ଷଣ କରନ୍ତୁ, ଦେଖିବା କ'ଣ ହେଉଛି। ଆମେ କ'ଣ ବେଶୀ ସମୟ ଦେବୁ ନା କ'ଣ? ଟିକେ ଜାଳ କମେଇ ଦେ, ଏଇଟା ଅତିରିକ୍ତ ଦେଇ ଦେଇଛ ଯେ। ତୁମେ ଟିକେ ପୋଡ଼ି ଦେବ ଦେଇ ତାକୁ କହିବ ଫୁଟଣ ଏଇନା ରୋଷେଇ କରି ଜାଣିନି, ଟିକେ ଜାଳ କମା।
କି ବାସ୍ନା!
ବାସ୍ନା!
କିଛି ହେଲାଣି କ'ଣ?
ଆଉ
ଏଇ ତ ଆରମ୍ଭ।
ତମର ଆରମ୍ଭରେ ଏତେ?
ଲାଷ୍ଟକୁ ମୁଁ ଜିରା ଗୁଣ୍ଡ ଯେତେବେଳେ ଛଟା ହବ, ସେତେବେଳକୁ ମାର ଜିରା ଗୁଣ୍ଡ କ'ଣ ଲୋକ ଜାଣିବେ ନା ଆଉ। ଜଙ୍ଗଲିଆ ପରିବେଶ ଭିତରେ ଆଜି ଗୋଟେ ରୋଷେଇବାସ ହେଲା, କେମିତି ଲାଗୁଛି? କେମିତି ଲାଗୁଛି ଆଜ୍ଞା? ଭଲ ଲାଗୁଛି ତ? ଟେକରେ ଟେକରେ କପଡ଼ା ଆଣିଲି।
ହେ ହେ ହେ, ଉଠା ଉଠା ଉଠା।
ପୋଡ଼ି ଯାଉଛି।
ହେ ହେ, କପଡ଼ା ନେ, କପଡ଼ା ନେ, ହାତ ପାଖରେ ସବୁ ରଖିଥିବୁ, ଡାକିଲା ମାନେ ବଳେଇ ଦବୁ। ହେଇ।
ଧ ଧ ଧ ଧ, ଉଠା ଠିକି।
ବାସ୍।
ବାସ୍, ଧୀରେ। ହଁ।
ହେ ହେ ହେ, ଲାଗିଯିବ। ଓହୋ, ନା ମ।
କଣ ରାଇମୋହନ ପରିଡ଼ା ପଳେଇଲେ ନା କଣ?
ଏଇ ଅନାନି କିଲୋ, କଣ କିଲୋ ରୋଷେଇ କରୁଛୁ କିଲୋ? ମୁଁ ବେଳେ ବେଳେ ଏମିତି କରେ ବା।
ଗୋଟେ ଜାଗାରେ ତାଙ୍କର ମେଲୋଡି ଚାଲିଛି କି ଟୁକୁନା ଯାଇଛି ରୋଷେଇଆ ହେଇକି, ତାଙ୍କର ମେଲୋଡି ଭିତରେ କିଏ ଗୋଟେ ଜାଣି ପକେଇଛି, କଳାକାର ଲୋକ, ତାକୁ ଡାକି ଦେଇଛନ୍ତି। ଇଏ ଯାଇକି ଷ୍ଟେଜ ଉପରେ କ'ଣ ନାହିଁ କ'ଣ ଚଲେଇ
ହେ ଗୋସାଇଁ, ବିଶ୍ୱାସ କରିବନି, ଷ୍ଟେଜ ଉପରୁ ଡାକି ନେଲେ। ମୁଁ ଯାଇ ଷ୍ଟେଜ ଉପରେ ପହଞ୍ଚିକି ମୁଁ ମୋର ରାଇମୋହନ ପରିଡ଼ା ଭଳିଆ ଚଲେଇଛି। ଇଆଡ଼େ ଭାତ ପୋଡ଼ି ଡାଲି ଯାଇ ଚୁଲିରେ ପଶିଲାଣି। ମତେ ଯୋଉ ମାଡ଼ ସେଦିନ।
ପୃଥିବୀରେ ଯୋଉ ମଣିଷ ତା କାମ ଛାଡ଼ିକି ଅଲଗା କାମରେ ମନ ଦେବ, ସିଏ ସା ନାମ ଦେବ। ଲୋକ ଭାବୁଥିବେ ସା ନିଜେ କହୁଥିବେ, ନିଜେ କାହିଁ ରୋଷେଇ କରୁଛି, କ'ଣ ରୋଷେଇ କରିବା ଲୋକ? କିନ୍ତୁ ରୋଷେଇଟା ସମସ୍ତେ ଶିଖିବା ଦରକାର। ସେ କଳାକାର ହଉ କି ବୈଜ୍ଞାନିକ ହଉ କି ଡାକ୍ତର ହଉ କି ଲେବର ହଉ ନା କ'ଣ। ତା ମସଲାଟାକୁ ଟିକେ ଦେଖ, କ'ଣ ଲାଗୁଛି ଦେଖ। କିଛି ପଡ଼ିବନି, ପିଆଜ, ରସୁଣ, ଲଙ୍କା, ଅଦା, ନା ଚିକେନ ମସଲା, ନା ମଟନ ମସଲା, ନା ଫିସ୍ ମସଲା, ନା କାରି ମସଲା, କିଛି ପଡ଼ିବ ନାହିଁ। ଦେଶୀୟ ଶୈଳୀର ରନ୍ଧା ହବ। କ'ଣ ବାସ୍ନା ଦେଖୁଛ ଟି? ଇଏ ତାପରେ କ'ଣ କି ଆମେ ତୋଳିକି ଆଣିଲୁ ନିଜେ ଟମାଟୋ, ଯେଉଁଥିପାଇଁ ଫ୍ରେଶ୍ ପାଇଲୁ। ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଯେଉଁଠି ରୋଷେଇ କରୁଛେ ସେଇଠି ଭୃସୁଙ୍ଗା ପତ୍ର। ତେଣୁ ଇଏ ଖାଇବା ଯାହା ହବ, ଆଉ ମାର୍କେଟରେ କିଣିକି ଖାଇବ ସେ କ'ଣ ଆଇଟମ୍ ସେଇଆ ହବ। ବର୍ତ୍ତମାନ ଆଳୁ ଗୁଡ଼ା ଧୋଇକି ରଖିଛ?
ହଁ।
ପକେଇ ଦିଅ। ବର୍ତ୍ତମାନ ଆଳୁ ଆସିଲା।
ହଁ।
ଓହୋ ଓହୋ, ହଁ, ବର୍ତ୍ତମାନ ଟିକେ ଧର। ବର୍ତ୍ତମାନ ଏଇଥିରେ ମିଶେଇ ଦେଇକି ମସଲା ହେଇଗଲା। ୟାର ଦୁଇଟା ସିଷ୍ଟମ୍। ଗୋଟେ ବର୍ତ୍ତମାନ ମାଛ ମିଶେଇ ଦେଲେ ହବ, ବୁଝୁଛୁ ଟୁକୁନା?
ଆଜ୍ଞା।
ଆଉ ଗୋଟେ ଇଏ ଟିକେ ସିଝିଗଲା ପରେ, ଆଳୁ ସିଝିଲା ପରେ ମାଛ ସିଝିଲେ ହବ। କୋଉଟା କରିବା କହୁଛ କୁହ? ଦୁଇଟା ଯାକ ପ୍ରକାର ଅଛି।
ଆମର ଆଗ ଆଳୁ ସିଝି ସାରୁ, ତାପରେ ମାଛଟା ପକେଇବା।
ଆଚ୍ଛା, ବଢ଼ିଆ। ସେଟା ହେଲେ କ'ଣ ହବ, ସେଟା ହୋଟେଲ ଭଳିଆ। ସେମାନେ କ'ଣ କରିଥାନ୍ତି ନା ମାଛ ଭଜା ଅଲଗା ରଖିଥାନ୍ତି, ଝୋଳ ଅଲଗା ରଖିଥାନ୍ତି। ତେଣୁ ମାଛ ଭିତରକୁ ମସଲାଟା ପଶେ ନାହିଁ।
ନା, ଆମର
ମୋର ସିଷ୍ଟମ୍ ମୁଁ କହୁଛି ଯେ ୟାଙ୍କରି ସାଙ୍ଗରେ ମାଛ ଟିକେ ପକାଯାଉ। ପକେଇଦେଲା ପରେ ଯେହେତୁ ମାଛଟି ଭାଙ୍ଗି ଯାଇଛି, ୟାଙ୍କ ସହିତ ଭଲକରି ମିଶିଯିବ। ଯେତେବେଳେ ବି ପାଇବ, ମାଛ ସହିତ ଝୋଳ ଥିବ, ଆଳୁ ଥିବ, ମସଲା ଥିବ, ଫଳ ଥିବ, ୱିଥ୍ ସମସ୍ତେ ମସଲାରେ ଜର୍ଜରିତ ଥିବେ।
ହେ, ପକ୍କା।
ଏବେ ସଫିସିଏଣ୍ଟ ପାଣି, ଏକଦମ ବିଶୁଦ୍ଧ ପାଣି ଆଣି ମିଶାଅ। ସେ ଜାଗା ଆଣ ଏଇଠିକି। ବାସ୍, ଆହୁରି ଦିଅ, ପାଣି ଦିଅ ଟିକେ। ଝୋଳ ଅଧିକା ରହୁ, ମାଛ ସିଝିବ, ଆଳୁ ସିଝିବ। ଟୁକୁନା, ଲୁଣ ଦେଲୁ?
ଲୁଣ?
ହଁ।
ଓ ହେଇ ନିଅ।
ଧ ଏଇଟା। ହଁ, ଗୋଟେ କଥା ମନେ ରଖିବ, ଯଦି ଲୁଣ ବି ଟିକେ ମାଛରେ ଅଧିକା ହେଇଗଲା, ତାହେଲେ ସେଟା ରୁଷିଆର ବାହାଦୁରୀ। କାରଣ ଶାଗ ଅଲଣା ମାଛର ଲୁଣ କ'ଣ?
ଶାଗ ଅଲଣା ମାଛର ଲୁଣ।
ତେବେ ଜାଣିବ ରାନ୍ଧୁଣା ଗୁଣ, ଯିଏ ରାନ୍ଧିଛି ତା ଗୁଣ ହେଲା।
ହେଇ।
ତେଣୁ ଶାଗ ଟିକେ ଅଲଣା ହବ, ମାଛ ଟିକେ ବାସ୍।
ଲୁଣିଆ ହବ। ଆଉ ତାହେଲେ ଗୋଟେ କାମ କରୁନା ଗୋସାଇଁ, ହେ, ସବୁ ଯାକ ପକେଇ ଦଉନା।
ହେଁ? ତୁ ରୁହ ଟିକେ, ଆଳୁ ବର୍ତ୍ତମାନ ସିଝିବ ଆଉ ଟିକେ।
ଟୋକା ଖାଲି ତରତର।
ଏ ବାବାରେ।
ହଁ।
ଯେତିକି ମସଲା କି ଯାହା ବି ତମେ କରିଥିବ, ଆଳୁ, ମାଛ, ଟମାଟୋ ଯାହା ମିଶିକି, ତାକୁ ଯେତେବେଳେ ସିଝେଇବା ନେଇକି ବସେଇବ, ଯଦି ସମ୍ପୂର୍ଣ୍ଣ ସିଝେଇବା ନେଇକି ଚାହୁଁଥିବ, ତାକୁ ସବୁ ମସଲା ବୁଡ଼ିଲା ଭଳିଆ ପାଣି ଦେବ। ତେଣୁ ଇଏ ବୁଡ଼ୁ ନାହିଁ ମାନେ ଏଠି ଆହୁରି 2 ଗିଲାସ, ମାଟି ଗିଲାସରେ 2 ଗିଲାସ ପାଣି ଦେଇଦେଲେ।
ଆସ ସଙ୍ଗାତ।
ଆସ ସଙ୍ଗାତ।
ବାସ୍।
ସବୁ କଲା ଆମ ସୁମିତି ଭାଇ, କିନ୍ତୁ କ୍ୟାମେରା ଆଗରେ ଠିଆ ତ ହେଇ ଅଭଦ୍ର ଜନଙ୍କୁ ବୁଝାଇବ କିଏ, ଯିଏ କିଛି ବୁଝି ନାହିଁ କ୍ୟାମେରା କିଏ।
ତମେ ଦଶ ଆଡେ ସୁଟିଂ
ସେଇଥିରେ ଆମେ ବଡ଼ ରୋଷେଇଆ, ଆମକୁ ଡରୁଛି ଯେ ଜାପାନ ରୋଷେଇଆ। ଅତି ଅଖବା ଯୋଉନ ମରି।
ତମେ ଲାଗୁଛ ଯେମିତି ଆସିଛ ପର୍ସିଆରୁ।
ପର୍ସିଆ। ବର୍ତ୍ତମାନ
ବର୍ତ୍ତମାନ କଣ କରିବା?
ବର୍ତ୍ତମାନ ହଁ, ଟିକେ ଫୁଟିବ, ଜଳିବ, ବର୍ତ୍ତମାନ ଫୁଟିବ। ଟୁକୁନା।
ଆଜ୍ଞା।
ଆରେ ଜାଳ କମା ହେଇଯିବ ମତେ।
ହେଇଗଲାଣି, ହେଇଗଲାଣି, ଦେଖିଲ ଦେଖିଲ, ମୁଁ କମେଇ ଦେଇଛି।
ଓହୋ ହୋ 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 ହୋ, ବଢିଆ ହେଇଛି ରେ। ଦେଖିଆ ଦେଖିଆ, ଖଡ଼ିକାଟା ଦେ। କିଛି ହେଇନି ରେ ଧନ। ଓହୋ, ଇଏ ହେଉଛି ଟିକେ ଝୁଳି ଝୁଳିଆ, ଇଏ ହେଉଛି ଦେଶୀ ଆଳୁ ଝୋଳ। ଆଉ ଟିକେ ପାଣି ମରିଲେ ହୁଅନ୍ତା। ମୋତେ ଆଳୁ ସିଝିଲାଣି ନାଇଁ ଟିକେ ଦେଖିଦେବା। ଆଳୁକୁ ଗୋଟେ ଉପରକୁ ଆଣିକି ତାକୁ ଗୋଟେ ଖେଞ୍ଚି ଦେଲେ ଯଦି କଟିଗଲା, କଟିଗଲାଣି। ବର୍ତ୍ତମାନ ୟା ଉପରେ କ'ଣ କି ବାସ୍ନା
ଧନିଆ ପତ୍ର, ପୁଦିନା ପତ୍ର ଦବା?
ଦିଏ, ଧନିଆ ପତ୍ର ଦେଲ।
ହେଇପା ସବୁ ରେଡି କରି ରଖିଛି ଏଇଥିରେ।
ଦିଅ।
ହେଇ।
ଦେ।
ଧନିଆ ପତ୍ର।
ଆଉ କ'ଣ ରଖିଛ ତମେ? ପକେଇ ସାରିଲଣି ସବୁ ଇଆଡ଼େ ସିଆଡ଼େ ବୋଧେ। ଆଉ ହଁ, ଆଉ ସେଇ ଯୋଉ କହିଥିଲି ଟିକେ ଗୋଲମରିଚ ଶୁଖିଲା ଗୁଣ୍ଡ ସବୁ କରିବା ନେଇ କରିଛ ଟି?
ଗୋଲମରିଚ ଗୁଣ୍ଡ ହଁ ହେଇଛି।
ବା, ସେଇ ଗୁଣ୍ଡ ଟିକେ ଆଣ। ଗୋଲମରିଚ ଇଏ ସେଥିରେ ପଡ଼ିଥିବ ଟିକେ ଗୋଲମରିଚ।
ଲଙ୍କା ଦେବେ କ'ଣ କହୁଥିଲେ ବା?
କଞ୍ଚା ଲଙ୍କା ଦେ ଟିକେ। ଆଉ ଟିକେ ଦେଖୁନୁ, ଧନିଆ ପତ୍ର ଆଉ ଅଛି କି ଦେଖ।
ଆଉ ନାହିଁ ଧନିଆ ପତ୍ର।
ଇଏ ଗୁଡ଼ା ଟିକେ ବର୍ତ୍ତମାନ ଉପରେ ଟିକେ ଦି ଚାରିଟା ଖଣ୍ଡେ ଲଙ୍କାକୁ ଚିରିକି ପକେଇଦେଲେ ସେଗୁଡ଼ା ଭଲ। ଯାଉ ଚିରିକି ରଖିଦେଲା ଧନ ମୋର, ପକେଇଦେବା।
ଏଇ ଧନିଆ ପତ୍ର ବି ପକେଇ
ତା ସାଙ୍ଗରେ ଯାହା ଅଛି ଟିକେ ସଜେଇ ସାଜେଇକି ପକେଇଦେଲେ ଇଏ ଆଇଟମ୍ ଟିକେ ସୁନ୍ଦର।
ବାସ୍।
ମଝିରେ ମଝିରେ ଯିଏ ଯିଏ ଖାଇବା ଲଙ୍କା ଲୋକ, ତାଙ୍କ ହାବୁଡ଼ରେ ଯଦି ପଡ଼ିଗଲା ସିଏ କହିବେ, ହା ଭଗବାନ, କ'ଣ ଦେଇଦେଲ ପ୍ରଭୁ।
ବଢିଆ ହେଲା।
ଲଙ୍କା ଖିଆ ଲୋକଙ୍କୁ ଲଙ୍କା ଟିକେ ରାଗ ନହେଲେ ବି ତରକାରୀ ଟିକେ ବାଗ ଲାଗେନି।
ମରିଚ କରିକି ଆଣିଛି।
ବା ପକେଇଦେ ବା।
ଏଇ ଦେଖ, ମୁଁ ପକଉଛି 1 2 3।
ବର୍ତ୍ତମାନ ଆଇଟମ୍ ରେଡ଼ି।
ରେଡି।
ହଁ, ଯେତେବେଳେ ବି କ'ଣ ଟିକେ ରୋଷେଇବାସ କରିବ, ଗୋଟେ ଜାଗାରେ ଗୋଟେ ଖଲି ପତ୍ରରେ କି ତମର ଯାହା କଦଳୀ ପତ୍ରରେ ଟିକେ ବାଢ଼ି ଦେବ, ସେ ଜଙ୍ଗଲରେ ବହୁତ ଦେବାଦେବୀ ଥାଆନ୍ତି, ଆତ୍ମା ଭଗବାନ ଥାଆନ୍ତି ବୋଲି ଲୋକ କହନ୍ତି।
ଓହ।
ଯେତେବେଳେ ବି କ'ଣ ଟିକେ ରୋଷେଇବାସ କରିବ, ଗୋଟେ ଜାଗାରେ ଗୋଟେ ଖଲି ପତ୍ରରେ କି ତମର ଯାହା କଦଳୀ ପତ୍ରରେ ଟିକେ ବାଢ଼ି ଦେବ, ସେ ଜଙ୍ଗଲରେ ବହୁତ ଦେବାଦେବୀ ଥାଆନ୍ତି, ଆତ୍ମା ଭଗବାନ ଥାଆନ୍ତି ବୋଲି ଲୋକ କହନ୍ତି। ତେଣୁ ଖୋଲି ଆଣ, ଆମର ସବୁ ଆଇଟମ୍ ରେଡ଼ି ହେଇଗଲା।
ରେଡ଼ି।
ନା କ'ଣ? ଯାଅ, ଚାଲ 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 ଚାଲ, ସିଆଡ଼େ ବାଢ଼ା ବୁଢ଼ି କର, ବାଢ଼ା ବୁଢ଼ି କର, ଭୋକ ଲାଗିଲାଣି ଲେ ବାବା। ମୁଁ ଭାବୁଛି କହିବରେ।
ଫୁଟଣାଙ୍କ ରୋଷେଇ।
ଇଏ ଗୋଟେ ଏଇଠି
ପୁରା ଜଙ୍ଗଲୀ ରୋଷେଇ।
ହଁ।
ଆଉ ଜଙ୍ଗଲରେ କଣ ବାଘ ନା ଭାଲୁ ରୋଷେଇ କରନ୍ତି? ଜଙ୍ଗଲ ରୋଷେଇ ଆଉ।
ଭାଇ ନାଇଁ, କୁକୁଡ଼ା କଣ କେଁ କେଁ ହଉଛି ମଝିରେ ମଝିରେ?
ମୋ ଜୀବନରେ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ବସିକି ଖାଇଲି।
ଏଇଟା ହେଉଛି ଖାଇବାର ଢଙ୍ଗ।
ମୁଁ ଏବେ ଜାଣିଲି ବାଘ ଫାଘ ସବୁ ଗୋଟାଏ ମଢ଼କୁ କାହିଁ ଏମିତି ଖାଆନ୍ତି।
ଏଥିରେ ମଜା ଅଛି।
ଆଉ
ଯାହା ବି କୁହ ଭାଇ, ବଡ଼ କଥାଟା ହେଉଛି ଯେଉଁ ବି ରୋଷେଇ ହଉ, ତାକୁ ଗରମ ଗରମ ଖାଇଲେ ଭାରି ମଜା ଲାଗେ। ଯାହା ବି କରନ୍ତୁ ଆପଣ ଦେଖିବେ, ଏଇ ଯେଉଁ ଅଘିରା ପୂର୍ଣ୍ଣିମାରେ ବାଇଗଣ ଫିଙ୍ଗନ୍ତି, ସେ ପୋଡ଼ା ବାଇଗଣକୁ ସେ ନିଆଁରୁ ଖୋଲିକି ଖାଇବେ, ସେ ଯେଉଁ ମିଠା, ସେ ଯେଉଁ ଆନନ୍ଦ ମିଳେ ନାହିଁ। ଗରମ ଗରମ ଭାରି ମଜା। କୌଣସି ପ୍ରକାର ଗୁଣ୍ଡ ମସଲା ମୁଁ ଏଥିରେ ବ୍ୟବହାର କରିନାହିଁ, ଦେଖିବେ ନା ଚିକେନ୍ ପାଉଡ଼ର, ନା ମଟନ୍ ପାଉଡ଼ର, ନା କାରି ମସଲା, ଫିସ୍ ମସଲା, ନା କସୁରୀ ମେଥି ପତ୍ର, ନା ଧନିଆ ପାଉଡ଼ର, କିଛି ନାହିଁ। କିନ୍ତୁ ଥରେ ଘରେ କରନ୍ତୁ, ଟ୍ରାଏଲ୍ କରନ୍ତୁ, ତାପରେ ଆମକୁ କହିବେ। ଆଜିର ଆଇଟମ୍ ଆମର ଏଇଟା ହେଉଛି ଚଗଲା ମାଛ ଛେଞ୍ଚେଡ଼ା।
ମାଛ।
ସବସ୍କ୍ରାଇବ କରିବ ଦେଶୀ ଓଡ଼ିଆ ରୋଷେଇ।